ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅକ୍ଟୋବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପ୍ରଦାନ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାରେ କେତେ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ? 4000 ଟଙ୍କା ପ୍ରଦାନ କରାଯିବ ନା 2000 ଟଙ୍କା ପ୍ରଦାନ କରାଯିବ? ଯଦି 4000 ପ୍ରଦାନ କରାଯିବ, ତାହେଲେ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଯିବ ଏବଂ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ, ଯାହାକି ଆଜି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରୁଥିଲେ ଏଇ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ, ଯାହାକି ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଟପିକ୍ ବିଷୟରେ ଏ ଭିଡ଼ିଓ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କନଫର୍ମ ହେଇଯିବେ ଏଥର କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 4000 ପ୍ରଦାନ କରାଯିବ ଏବଂ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ପଠାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ କିଛି ଡକ୍ୟୁମେଣ୍ଟ ଭୁଲ ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। କିନ୍ତୁ ପ୍ରତି ଇନଷ୍ଟଲମେଣ୍ଟରେ କିଛି ଚାଷୀଙ୍କ ଡକ୍ୟୁମେଣ୍ଟକୁ ଭେରିଫିକେସନ କରାଯାଇକରି ସେମାନଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯାଏ। ସେଇଭଳି ଯେଉଁ ଚାଷୀମାନଙ୍କର କିଛି ଡକ୍ୟୁମେଣ୍ଟ ଭୁଲ ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କୁ ଏଥର 11ତମ କିସ୍ତି ଟଙ୍କା ଏବଂ 12ତମ କିସ୍ତି ଟଙ୍କା ଏକକାଳୀନ ଦିଆଯିବ, ଯାହାକି ସେଇ ଚାଷୀମାନେ 4000 ଟଙ୍କା ପିଏମ୍ କିଷାନ ପାଇପାରିବେ। ସେଇଭଳି ଯେଉଁ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସବୁଥର ଭଳି ଏଥର ମଧ୍ୟ 2000 ଟଙ୍କା ପ୍ରଦାନ କରାଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିଥିବେ ଏଥର କେଉଁ ଚାଷୀ ଭାଇମାନେ 4000 ଟଙ୍କା ପାଇପାରିବେ ଏବଂ କେଉଁ ଚାଷୀ ଭାଇମାନେ 2000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ନେକ୍ସଟ ଭିଡ଼ିଓରେ। Take care and good bye.